ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମ ଯିଏ ରାଜ୍ୟର ପ୍ରଭାରୀ ବିଜୟପାଲ ସିଂ ତୋମର, ଲତାଜୀ ଆମର ସହପ୍ରଭାରୀ ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଏବଂ ମନ୍ତ୍ରିମଣ୍ଡଳର ଆମର ସଦସ୍ୟ ହିସାବରେ ପ୍ରମୁଖ ବରିଷ୍ଠ ନେତା ଆମର ପୃଥ୍ୱୀରାଜଜୀ, ଆଉ ସମସ୍ତ ପୂର୍ବତନ ସଭାପତି ସମୀର ଭାଇ, ସମସ୍ତେ ଆମେ ଆସିଥିଲୁ। ଆଜି ଏସବୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦୀ ଷଷ୍ଠ ଥର ପାଇଁ ଶପଥ ଗ୍ରହଣ ଦିନଠୁ ଆଜି ଷଷ୍ଠ ଥର ଆସୁଛନ୍ତି। ଓଡ଼ିଶା ପାଇଁ ଇଏ ଆମ ସୌଭାଗ୍ୟ, ଆମର ଗର୍ବ ଓ ଗୌରବ ବିଷୟ ଯେ ଏଠି ଉଦ୍ଘାଟନ ଉତ୍ସବରେ ଭାଗ ନେବେ, ଶିଳାନ୍ୟାସ ଉତ୍ସବରେ ଭାଗ ନେବେ। 11 ବର୍ଷ କେନ୍ଦ୍ର ସରକାରଙ୍କର ସଫଳତା ଏବଂ 1 ବର୍ଷର ରାଜ୍ୟ ସରକାରଙ୍କର ଯେଉଁ ସଂକଳ୍ପ ନେବା ଏବଂ ତାକୁ କାର୍ଯ୍ୟକାରୀ କରିବା, ସେ ବିଷୟରେ ବିଶଦ ଭାବରେ ଏଠି ଆମର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କର ଏଠି ଉତ୍ସବରେ ରହିବେ ଏବଂ ମାର୍ଗଦର୍ଶନ କରିବେ। ଏବଂ ନିଶ୍ଚିତ ଭାବରେ ସାରା ଓଡ଼ିଶାରୁ ଆମର ଲକ୍ଷାଧିକ କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ, ଏ ଲୋକଙ୍କ ସରକାର କେମିତି ବର୍ଷେ ଚାଲିଲା ସେ କଥା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି। ନିଶ୍ଚିତ ଭାବରେ ଏଠି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଏବଂ ଏଠି ରୋଡ଼ ଶୋରେ ତାଙ୍କୁ ଏଠିକି ଅଣାଯିବ ଏବଂ ଆମ ଏୟାରପୋର୍ଟରେ ତିରଙ୍ଗା, ଆମ ଜାତୀୟ ପତାକା ତିରଙ୍ଗା ଝଣ୍ଡାରେ ତାଙ୍କୁ ସ୍ୱାଗତ କରାଯିବ। ପରେ ଆମ ଦଳୀୟ ପତାକାରେ ସ୍ୱାଗତ କରାଯିବ ଏବଂ ଏପର୍ଯ୍ୟନ୍ତ ରୋଡ଼ ଶୋରେ ଏଠିକି ଆସିବେ। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ଅଛି, ଏଠି ବହୁ ସରକାରୀ କାର୍ଯ୍ୟକ୍ରମ ଯେଉଁ ବିଷୟରେ ଡିଟେଲ ପୃଥ୍ୱୀରାଜ ଭାଇ ଆପଣଙ୍କ ଆଗରେ ରଖିବେ, କ'ଣ କ'ଣ ଏଠି କାର୍ଯ୍ୟକ୍ରମ ହେବ ଏବଂ କ'ଣ ସେ କନସେଣ୍ଟ ଦେଇଛନ୍ତି, ଆଉ ଯାହା ପରବର୍ତ୍ତୀ ଯୋଡ଼ାଯିବ ପଛରେ ଯେଉଁଟା ଆସିଗଲାଣି କନସେଣ୍ଟ ସେଗୁଡ଼ା କହିବେ। ସରକାରଙ୍କ ସଫଳତାର ଏଠି ବାତାବରଣ ଆଉ ପ୍ରତିବର୍ଷ ଆମେ ଲୋକ ଯେଉଁମାନେ ଆଶୀର୍ବାଦ ଆଉ ଆମକୁ ଶୁଭେଚ୍ଛା ଆଉ ଆମକୁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସେବା କରିବାର ସୁଯୋଗ ଯେଉଁ ଆମକୁ ମିଳିଛି କେନ୍ଦ୍ରର ରାଜ୍ୟରେ, ତା ବିଷୟରେ ଆମେ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ସେ ପାଇଁ ଆମର ଯେଉଁ ଗାଁ ଗାଁରେ ଯେଉଁ ଆମ ସରକାର ବାହନ ଯାଇଛି ଏବଂ ଯେଭଳି ଭାବରେ ପଞ୍ଚାୟତ ପଞ୍ଚାୟତରେ ଲୋକଙ୍କ ସମସ୍ୟାକୁ ଲିପିବଦ୍ଧ କରିବା, ଶୁଣିବା ଏବଂ ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଘର ଘର ଡୋର୍ ଟୁ ଡୋର୍ ପହଞ୍ଚିକି ଆମ ବିଷୟରେ ଲୋକଙ୍କ ସମସ୍ୟା ଶୁଣିବା, ଆମେ କ'ଣ କରିଛୁ ସେ ବିଷୟରେ ଲୋକଙ୍କୁ ଜଣାଇବା ଏବଂ ଲୋକଙ୍କଠୁ ଫିଡ଼ବ୍ୟାକ୍ ନେବା, ଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି ଇଏ ହେଉଛି ତା'ର ସବୁଠୁ ବଡ଼ କାର୍ଯ୍ୟକ୍ରମ, ପ୍ରଧାନମନ୍ତ୍ରୀଙ୍କ ଆଗମନ। ଆଉ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 1 ନମ୍ବର ରାଜ୍ୟରେ ଯେଉଁ ପରିଣତ କରିବାର ସଂକଳ୍ପ ନେଇଛନ୍ତି ଦାୟିତ୍ୱ ନେବା ପୂର୍ବରୁ ତୃତୀୟ ଥର, ନିଶ୍ଚିତ ଭାବରେ ତାଙ୍କ ସ୍ୱପ୍ନ ସାକାର ହେବ, ତାଙ୍କ ପରିକଳ୍ପନା ସାକାର ହେବ। ଓଡ଼ିଶାର ଯେଉଁ ସମ୍ଭାବନା ରାଜ୍ୟ ନିଶ୍ଚିତ ଭାବରେ ସଫଳତା ହେବ ଏବଂ ରାଜ୍ୟର ଯେଉଁ ଯୋଜନା ବିଷୟରେ ଅନ୍ୟ ବିଷୟରେ ଏଠି କ'ଣ କାର୍ଯ୍ୟକ୍ରମ ହେବ,
ସେ ଯେଉଁ ରୋଡ ଶୋ, ତିରଙ୍ଗା ଯାତ୍ରା, କେତେ କାର୍ଯ୍ୟକର୍ତ୍ତା ସାମିଲ ହେବେ, କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ,
ଲକ୍ଷାଧିକ କାର୍ଯ୍ୟକର୍ତ୍ତା ସାମିଲ ହେବେ। ଯେତିକି ରିପୋର୍ଟ ଆମ ପାଖରେ ପହଞ୍ଚୁଛି ଏଥିରେ ଆମର ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆସିବେ ଏବଂ ଇଏ ଜନତା ମଇଦାନକୁ ଛାଡ଼ିକି 2 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠି ଭୁବନେଶ୍ୱରରେ ପହଞ୍ଚିବାର ଯେତିକି ଫିଡ଼ବ୍ୟାକ୍ ମିଳୁଛି, ପୁରା ଆମେ ଏୟାରପୋର୍ଟରୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବୁ।
କୋଉଠି କୋଉଠି ସାର୍ ରୋଡ ଶୋ?
ରୋଡ଼ ଶୋ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମରୁ ଜନତା ମଇଦାନ ପାଖାପାଖି ପର୍ଯ୍ୟନ୍ତ ହେବ।
କେତୋଟି ପଏଣ୍ଟ ସାର୍ ରହିବେ? କେତୋଟି ପଏଣ୍ଟ, କେତେ କ'ଣ କ'ଣ?
24ଟି ପଏଣ୍ଟ ଅଛି, ଆଉ 4ଟି ପଏଣ୍ଟ ବଢ଼ିପାରେ। 24ଟି ପଏଣ୍ଟ ତ ଅଲରେଡ଼ି ହେଇଛି, ଆଉ 3-4ଟି ପଏଣ୍ଟ ବଢ଼ିପାରେ। ଆଉ ପ୍ରଥମ ଥର ପାଇଁ ଅପରେସନ୍ ସିନ୍ଦୁର କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ଦେଶରେ। ଆଉ ଆଜି ଓଡ଼ିଶାର ସର୍ଭେ କହୁଛି 90% ଉର୍ଦ୍ଧ୍ୱ ଜନସାଧାରଣ ମୋଦିଜୀଙ୍କୁ ଆଜି ଭାରତବର୍ଷର ନେତା ହିସାବରେ ଲୋକଙ୍କର ଯେଉଁ ସମର୍ଥନ ଓଡ଼ିଶାରେ ଅଛି 90% ଉର୍ଦ୍ଧ୍ୱ। ଯେଉଁ ଆପଣ ସାମ୍ବାଦିକ ଭାଇମାନେ ଯେଉଁମାନେ ଏ ବିଷୟରେ ସର୍ଭେ କରିଛନ୍ତି ତାଙ୍କ ରିପୋର୍ଟ ଅନୁସାରେ ମୁଁ କହୁଛି। ତେଣୁ ଓଡ଼ିଶା ନିଶ୍ଚୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜନସାଧାରଣ ଦେବେ, ଏ ବିଶ୍ୱାସ ମୋର ଅଛି।
କିନ୍ତୁ ସାର୍, ବିଜେଡି ସାର୍ କହୁଛି ଯେ ମହିଳା ବିରୋଧୀ ଅପରାଧ ବଢ଼ିଛି, ବର୍ଷକରେ 4000 ମାମଲା ହେଲାଣି, ରାଜରାସ୍ତାକୁ ସେମାନେ ଓହ୍ଲେଇବେ, ବର୍ଷ ପୂର୍ତ୍ତି ଆପଣ ପାଳନ ସେମାନେ ରାଜରାସ୍ତାକୁ ଓହ୍ଲେଇବେ।
ଏବେ ଆମ ଦେଖନ୍ତୁ, ଆମେ ବିଷୟରେ ଆଲୋଚନା କରିବା ଉଚିତ ହେବନି। ଯେଉଁମାନେ କହୁଛନ୍ତି ତାଙ୍କ ନୈତିକତା ଥିବା ଦରକାର। ଯେଉଁମାନଙ୍କ ନୈତିକତା ତାଙ୍କ ସମୟରେ କ'ଣ ହେଇଛି ଲୋକ ସବୁ ଦିବାଲୋକରେ ଦେଖିଛନ୍ତି, ସେ ବିଷୟ ଆଲୋଚନା ନ କରିବା ଭଲ। ଆମେ କେମିତି ଶକ୍ତିର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ଲୋକ ଆମକୁ ବର୍ଷେ ଭିତରେ ଦେଖିସାରିଲେଣି। କୌଣସି ଅପରାଧରେ ଜାତି, ଧର୍ମ, ବର୍ଣ୍ଣ, ଦଳ ଏସବୁ ନାହିଁ। ଦୃଢ଼ ହସ୍ତରେ ଦମନ କରାଯିବ, ଆଇନ ତା ରାସ୍ତାରେ ଯିବ ଏବଂ ଆଇନ ଅନୁସାରେ ଦୃଢ଼ ଏକ୍ଜାମ୍ପଲାରୀ ଆମେ ଦୃଷ୍ଟାନ୍ତମୂଳକ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ସେମାନେ 1 ବର୍ଷ ପୂର୍ତ୍ତିରେ ଯେଉଁ ମହୋତ୍ସବ ଚାଲିଛି, ଯେଉଁ ଲୋକ ଉତ୍ସାହରେ ଅଛନ୍ତି, ଉଦ୍ଦୀପନାରେ ଅଛନ୍ତି, ଗାଁ ଗାଁର ଲୋକ, ସେକୁ ସେମାନେ ସହିପାରୁନାହାନ୍ତି, ଅସହିଷ୍ଣୁ ଭାବରେ କିଛି ଇଆଡ଼ୁ ସିଆଡ଼ୁ ଔଷଧ ରାଗରେ ତାଟିଆ କାମୁଡ଼ିବା ଭଳି ବକ୍ତବ୍ୟ ଦେଉଛନ୍ତି। ଏବେ ଆମ ମନ୍ତ୍ରୀ ପୃଥ୍ୱୀରାଜ ଭାଇ ସରକାରୀ କାର୍ଯ୍ୟକ୍ରମ ବିଷୟରେ ବିଶଦ ଭାବରେ କହିବେ।